ପରୀକ୍ଷା 5 ଅଛି, କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ। ପିଲେ, ଗୋଟେ ତ୍ରିଭୁଜର ବହିସ୍ଥ କୋଣ କ'ଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କ'ଣ, ଆଉ ବହିସ୍ଥ କୋଣଟା ଦୁଇଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ କେମିତି ସମାନ ହୁଏ? ତ ଆମେ ତ୍ରିଭୁଜର ଜାଣିଛେ ତିନୋଟି ଅନ୍ତସ୍ଥ କୋଣ ଥାଏ। ଗୋଟେ ତ୍ରିଭୁଜର ତିନୋଟି ଅନ୍ତସ୍ଥ କୋଣ, ତ୍ରିଭୁଜର ଯୋଉ ତିନିଟା କୋଣ ଭିତରେ ରହିଲା, ସେ କୋଣ ଗୁଡ଼ାକୁ ତ୍ରିଭୁଜର ଅନ୍ତସ୍ଥ କୋଣ କୁହାଯାଏ। ତ ବହିସ୍ଥ କୋଣ କ'ଣ ନା ତ୍ରିଭୁଜର ପ୍ରତ୍ୟେକ ବାହୁକୁ ବଢ଼େଇଲେ ଗୋଟେ ଗୋଟେ ବହିସ୍ଥ କୋଣ ସୃଷ୍ଟି ହେବ ଏବଂ ଗୋଟେ ତ୍ରିଭୁଜର ଅତି ବେଶୀରେ ଛଅଟି ବହିସ୍ଥ କୋଣ ରହିପାରିବ। ତ ଆମେ ସେ କହିଛି ପ୍ରତି ଶୀର୍ଷ ବିନ୍ଦୁରେ ଗୋଟିଏ ଲେଖା ବହିସ୍ଥ କୋଣ। ତ ବର୍ତ୍ତମାନ ଏଇ ଚିତ୍ର 1କୁ ଦେଖିଲେ, ଚିତ୍ର 1କୁ ଦେଖିଲେ ଦେଖ, ଏଠି ପିଲେ ଗୋଟେ ବହିସ୍ଥ କୋଣ ଅଛି। ଏଇ ତ୍ରିଭୁଜର ଅନ୍ତସ୍ଥ କୋଣ କହିଲେ କିଏ? ଇଏ ଗୋଟେ ଅନ୍ତସ୍ଥ କୋଣ, ଇଏ ଗୋଟେ ଅନ୍ତସ୍ଥ କୋଣ, ଇଏ ଗୋଟେ ଅନ୍ତସ୍ଥ କୋଣ, ତିନିଟା ଅନ୍ତସ୍ଥ କୋଣ। ପିଲେ, ଏଇ ବହିସ୍ଥ କୋଣର ଇଏ ଅନ୍ତସ୍ଥ କୋଣ, ଇଏ ଅନ୍ତସ୍ଥ କୋଣ, ଇଏ ଅନ୍ତସ୍ଥ କୋଣ, କିନ୍ତୁ ଏ ବହିସ୍ଥ କୋଣର ଏଇଟା କ'ଣ? ଅନ୍ତସ୍ଥ ନିକଟବର୍ତ୍ତୀ କୋଣ, ତା ପାଖରେ ରହିଛି। ଆଉ ଏ ଦିଟା କ'ଣ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ପିଲେ, ଏଇ ଦିଟା ହଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। କାହାର ନା ଏଇ ବହିସ୍ଥ କୋଣର। ପିଲେ, ଏ ବହିସ୍ଥ କୋଣର ଇଏ ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଯଦି, ତାହେଲେ ଏଇ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦିଟାର ସମଷ୍ଟି ଯେତିକି ମିଶିକି ହବ, ଏ ବହିସ୍ଥ କୋଣର ପରିମାଣ ସମଷ୍ଟି ସେତିକି ହବ। ଯଦି ଆମେ ଏଇ କୋଣ ଗୁଡ଼ାକୁ ସବୁ ମାପିବା, ମନେକର ଏଇଟା ହେଲା 50 ଡିଗ୍ରୀ, ଇଏ ହେଲା ଆମର 70 ଡିଗ୍ରୀ, 7 5 12, 120, ଏଇଟା ହେଲା ଆମର 60 ଡିଗ୍ରୀ। ବୋଲେ ଯଦି ଏଇଆ ହେଲା, ତାହେଲେ ଏ ଦୁଇଟା ମିଶିଲେ ଯେତିକି, ଏ କୋଣ ସେତିକି ହବ। ଆମେ ମାପିକି ଦେଖିବା। ମାପି ସାରିଲା ପରେ ଆମକୁ ଜଣା ପଡ଼ିବ ଏ ଦୁଇଟାର ମିଶାଣ ଫଳ ଯେତିକି, ଏ ବହିସ୍ଥ କୋଣ ହେଉଥିବ ସେତିକି, ଏବଂ ଏ ଦୁଇଟାର ମିଶାଣ ଫଳ ଯେତିକି, ଏ ବହିସ୍ଥ କୋଣ ହେଉଥିବ ସେତିକି। ଏବଂ ଆମର ଏଇଟା ଆଉ ଏଇଟା 50 70ର ମିଶାଣ ଫଳ ଯେତିକି, ଏ ବହିସ୍ଥ କୋଣ ସେତିକି। 70 60ର ମିଶାଣ ଫଳ ଯେତିକି, ଏ ବହିସ୍ଥ କୋଣ ସେତିକି। 50 60ର ମିଶାଣ ଫଳ ଯେତିକି, ବୋଲେ ଇଏ ବହିସ୍ଥ କୋଣ ହବ ସେତିକି। କାହିଁକିନା ଆମେ ଜାଣିଛେ ଗୋଟେ ତ୍ରିଭୁଜର ଯେକୌଣସି ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ତ ପିଲେ, ଏ ଚିତ୍ର 2ରେ ମଧ୍ୟ ସେଇଭଳି ଆମେ ମାପିକି ଲେଖିବା। ଚିତ୍ର 3ରେ ମଧ୍ୟ କୋଣ ଗୁଡ଼ିକ ମାପିକି ଲେଖିପାରିବା। ବର୍ତ୍ତମାନ ସାରଣୀ ଲେଖିବା। ସାରଣୀ ମୁଁ ଏଠି ଚିତ୍ର କରିଦେଇଛି ଆଗରୁ। ସାରଣୀ ଏମିତି ଫିଲ୍ଅପ୍ କରିବା। ବହିସ୍ଥ ACP କୋଣ, ACP କୋଣ, ଏଇ ହେଲା ବହିସ୍ଥ କୋଣ, ଆର ଅନ୍ତସ୍ଥ ଦୂରବର୍ତ୍ତୀ ଏ ଦୁଇଟା କୋଣ, ଏ କୋଣ ଯୁକ୍ତ ବି କୋଣ। ତାପରେ BAQ କୋଣ, BAQ କୋଣ, ଏଇଟା ହେଲା ବହିସ୍ଥ କୋଣ। ଏ ବହିସ୍ଥ କୋଣର ଏ ଦୁଇଟା ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତାପରେ CBR କୋଣ, CBR କୋଣ, ଏଇଟା ହେଲା ବହିସ୍ଥ କୋଣ, ଆର ଅନ୍ତସ୍ଥ ଦୂରବର୍ତ୍ତୀ ହେଲା ଏଇଟା ଆଉ ଏ କୋଣଟା। ତ ଆମେ ବର୍ତ୍ତମାନ ଗୋଟିଏ ଚିତ୍ରକୁ ଫିଲ୍ଅପ୍ କରିବା। ACP କୋଣ, ACP କୋଣ ଆମେ ମାପିକି ଦେଖିବା। ଏଇ କୋଣର ପରିମାଣ ହବ ଏ ଦୁଇଟାର ମିଶାଣ ଫଳ ଯେତିକି, 120 ଡିଗ୍ରୀ, ଏବଂ ଇଏ ହେଲା 50 ଯୁକ୍ତ 70। ପିଲେ, 50 70 ମିଶିଲେ 120। ତେଣୁ ଏ ଆର ମିଶାଣ ଫଳ ଯେତିକି, ଇଏ ବହିସ୍ଥ କୋଣ ହେଲା ସେତିକି। ସେଇଭଳି ଆମର ବି କୋଣ ପ୍ଲସ୍ ସି କୋଣ। ଦେଖ, ବି କୋଣ ପ୍ଲସ୍ ସି କୋଣ, 7 13, 130 ଡିଗ୍ରୀ। 70 ଯୁକ୍ତ 60 ହେଲା 130 ଡିଗ୍ରୀ। ବହିସ୍ଥ କୋଣଟା 130 ଡିଗ୍ରୀ ବାହାରିବ। ବି ଆର୍ କୋଣ ଏଇଟା କେତେ ହବ? CBR କୋଣ, ଏଇ ବହିସ୍ଥ କୋଣ କେତେ ହବ? ଏଇଟା ଏଇଟା ମିଶିଲେ ଯେତିକି ହବ, 50 ଯୁକ୍ତ 50 ଯୁକ୍ତ 60, 50 ଯୁକ୍ତ 60, 110 ଡିଗ୍ରୀ। ବୁଝିଗଲା ପିଲେ? ବର୍ତ୍ତମାନ ଆମେ ଚିତ୍ର 2 ଆଉ ଚିତ୍ର 3କୁ ସେଇଭଳି କୋଣ ଗୁଡ଼ିକ ମାପିକିରି ଏଠି 2 ନମ୍ବର ସାରଣୀ, 2 ନମ୍ବର କଲମ ଆଉ 3 ନମ୍ବର କଲମ ଯେଉଁ ରୋରେ ଆମେ ଲେଖିପାରିବା। ତାପରେ ଅନୁସିଦ୍ଧାନ୍ତ ଲେଖିବା। ଅନୁସିଦ୍ଧାନ୍ତ କ'ଣ ଲେଖିବା ନା ଆମେ ସ୍କେଲ ପେନସିଲ ସାହାଯ୍ୟରେ ତିନୋଟି ଭିନ୍ନ ଭିନ୍ନ ପ୍ରକାରର ତ୍ରିଭୁଜ ଅଙ୍କନ କଲେ ଏବଂ ତାର ବହିସ୍ଥ କୋଣ ଗୁଡ଼ିକୁ ସ୍ଥାପନ କଲେ ଏବଂ ପ୍ରତ୍ୟେକ ଅନ୍ତସ୍ଥ କୋଣକୁ ମାପିଲେ ଏବଂ ଶୀର୍ଷ ବିନ୍ଦୁରେ ଦତ୍ତ ଥିବା ବହିସ୍ଥ କୋଣ ଗୁଡ଼ିକୁ ମାପି ଦେଖିଲେ ଯେ ତ୍ରିଭୁଜର ଯେକୌଣସି ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ।